କ'ଣ ସବୁ ଚାଲିଛି?
ଆଜି ସକାଳେ, ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ମହାଆଷାଢ଼ୀ। ଆଜି ବ୍ୟାସଙ୍କର ଚତୁର୍ବେଦକୁ ବିଭାଗ କରିଛନ୍ତି। ସେଥିପାଇଁ ମଣ୍ଡଳ ପକାଇକିରି ସେ ମଣ୍ଡଳରେ କୃଷ୍ଣ ପଞ୍ଚକ, ବ୍ୟାସ ପଞ୍ଚକ, ଶଙ୍କରାଚାର୍ଯ୍ୟ ପଞ୍ଚକକୁ ଆବାହନ କରି ପୂଜା ହୋମ ଅର୍ଚ୍ଚନା ଚାଲିଛି। ତାପରେ ସାଇ ମନ୍ଦିର ଏଇଟା, ଏଇ ସାଇ ମନ୍ଦିରରେ ସାଇ ଭଗବାନଙ୍କୁ ସକାଳଠୁ ହଜାର ପ୍ରାୟ 2000 ଲିଟର ଅଭିଷେକ, କ୍ଷୀର ଅଭିଷେକ ହେଲା। ତାପରେ ପଞ୍ଚାମୃତ, ଦହି, ଘିଅ, ମହୁ, ଫଳରସ, ଚନ୍ଦନ, ଭସ୍ମ, ଅନେକ ପୁଷ୍ପାଭିଷେକ ଫୁଲ ସହିତ ଅଭିଷେକ ହେଇକରି ପୂଜା ହେଲା। ସବୁକୁ ଅନ୍ନଦାନ ଚାଲିଛି। ହଁ।
ଆଉ ସନ୍ଧ୍ୟାବେଳକୁ କ'ଣ ଅଛି?
ହଁ।
ଉପରବେଳା ଆହୁରି କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ଉପରଓଳି ଭଗବାନଙ୍କର ପଲ୍ଲକି ସେବା ହେବ। ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅନ୍ନଦାନ ଚାଲିଛି। ହଁ, ଆଜି ଏଇ ବ୍ୟାସ ପୂର୍ଣ୍ଣିମା ଉପଲକ୍ଷେ, ହଁ, ବ୍ୟାସଙ୍କର ଆରାଧନାଟା ବିଶେଷ ଜ୍ଞାନ ମିଳିବ। ତାପରେ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ମିଳିବ, ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ମିଳିବ। ଆଜି ବ୍ୟାସ ପୂର୍ଣ୍ଣିମାର ଏତେ ବଡ଼ ଉପଲକ୍ଷେ ବଡ଼ ବିଶିଷ୍ଟ ଦିନ ଆଜି।
ଆଜ୍ଞା, ମୁଁ ଏଇଠି ସିରିଡ଼ି ସାଇ ମେମ୍ବର, କମିଟି ମେମ୍ବର ଅଛି ଆଜ୍ଞା। ଆଉ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ବାବାଙ୍କର। ଆଜି ସକାଳେ 700 ଲିଟର କ୍ଷୀରରେ ବାବାଙ୍କୁ ଅଭିଷେକ ହେଇଛି। ଭକ୍ତମାନେ ତାଙ୍କ ହାତରେ ନିଜେ ଅଭିଷେକ କଲେ ବାବାଙ୍କୁ। ତାପରେ ପୂଜା, ଅଷ୍ଟୋତ୍ତର ନାମ ସବୁ ପୂଜା ହେଇଛି ବାବାଙ୍କୁ। ଆଉ ତାପରେ ଏବେ 10,000 ଲୋକ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି ଆଜ୍ଞା। ଆଉ ସନ୍ଧ୍ୟାରେ ବି ପାଲକି ପ୍ରସେସନ୍ ଅଛି, ତାରେ ବି ସମସ୍ତେ ଗାଁ ଯାକ ପ୍ରସେସନ୍ ହେବ ଆଜ୍ଞା। ଆଉ ତାପରେ ସନ୍ଧ୍ୟାରେ ବି ଟିଫିନ୍ ଗୋଟେ 2000 ଲୋକ ପାଇଁ କରାହେଉଛି ଆଜ୍ଞା।
ଏଇଟା କେଉଁଠି ହେଉଛି, କେଉଁ ଜାଗା?
ଏଇଟା ସିରିଡ଼ି ସାଇ ମନ୍ଦିର, ଚେଇନା ମାର୍କେଟ, ଆମ ନବରଙ୍ଗପୁରର। ଆମର 2 ବର୍ଷ ହେଲା ଗୁରୁ ପୂର୍ଣ୍ଣିମାଟା ହେଉନା ଆଜ୍ଞା। 19-20ରେ ଏ ତ ଏବେ ହେଉଛି ଆଜ୍ଞା ଏଇଟା। ଆଉ ତା ପାଇଁ ଲୋକମାନେ ସମସ୍ତଙ୍କ ବାବାଙ୍କର ଯିଏ ଯିଏ ଆସିଛନ୍ତି ସମସ୍ତଙ୍କର ମନୋକାମନା ବି ପୂର୍ଣ୍ଣ ହେଇଛି ଏଠି। ଆଉ ନବରଙ୍ଗପୁର ବାବା ବୋଲେ ଚାରିପଟେ ସମସ୍ତେ ପାପଡ଼ାହାଣ୍ଡି, ଉମରକୋଟ, ବୋରିଗୁମାର ସମସ୍ତ ଜାଗାରେ ଆସୁଥିବେ ଆଜ୍ଞା ଏଠି। ସମସ୍ତଙ୍କ ନବରଙ୍ଗପୁର ବାବା ବୋଲେ ବହୁତ ଇଚ୍ଛା ଆଜ୍ଞା, ମନୋକାମନା ବି ସମସ୍ତଙ୍କ ପୁରା ହେଇଛି। ବାବାଙ୍କ ପ୍ରସାଦ ବୋଲେ ବି ସମସ୍ତ ନବରଙ୍ଗପୁର ପ୍ରାୟ ବେଶୀ ପ୍ରୀତ ତାଙ୍କର।
ଓମ୍ ଶ୍ରୀ ସାଇରାମ। ଆଜିର 2 ବର୍ଷ ହେଲା ଗୁରୁ ପୂର୍ଣ୍ଣିମା ଆମେ କରିପାରୁନଥିଲୁ, ଅସୁବିଧାରେ କରିପାରୁନଥିଲୁ। ଆଜି ଭଗବାନ ଆମକୁ ଦେଇଛନ୍ତି କରିବା ପାଇଁ ସବୁର ସାହସରେ ଆଉ ସବୁ ସାହସରେ ବେଶୀ କରୁଛନ୍ତି। ଆଉ 2 ବର୍ଷ ପରେ ଏଇଟା ବେଶୀ ଭଲରେ କାର୍ଯ୍ୟକ୍ରମ ହେଉଛି। କ୍ଷୀରାଭିଷେକ ଗୋଟେ 3000 ଲୋକ ଆସିଥିଲେ। ଆଉ ପ୍ରସାଦନ ସେବନ ପାଇଁ ଗୋଟେ 10,000 ଲୋକ ଆମେ ପ୍ରସାଦନ ସେବନ ଆମେ ରାନ୍ଧିକିରି ରଖୁଛୁ। ଭକ୍ତମାନେ ସବୁ ଆସିକିରି ଖାଇକିରି ଯିବା ପାଇଁ ମୋର ଅନୁରୋଧ।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଆଉ ସନ୍ଧ୍ୟାରେ ପାଲକି ସେବା ଅଛି।
ବୋଲ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଜି ଶ୍ରୀ ଶିରିଡ଼ି ସାଇବାବା ମନ୍ଦିରରେ ଗୁରୁ ପୂର୍ଣ୍ଣିମା ଉତ୍ସବ ଆରମ୍ଭ ହେଇଛି। ସକାଳେ 7ଟାରୁ ଭଗବାନଙ୍କୁ ନାନା ପ୍ରକାରର ଅଭିଷେକ ହେଲା। ଅଭିଷେକ ପରେ 12ଟା ପରେ ଆଳତି ଦିଆହେଲା। ଆଳତି ଦିଆହେଲା ପରେ ଏବେ ବର୍ତ୍ତମାନ ଅନ୍ନପ୍ରସାଦ ଭୋଗ ବଣ୍ଟନ ହେଉଛି। ଏଠି ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। 2 ବର୍ଷ ହେଲା କରୋନା ଯୋଗୁଁ ମଝିରେ ବନ୍ଦ ହେଇଥିଲା। ପୁଣି ସେ ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଭଲ ଭାବରେ ସବୁ କାର୍ଯ୍ୟକ୍ରମ ବି ହେଉଛି। ବହୁତ ଭକ୍ତମାନେ ଆସିକରି ଅନ୍ନପ୍ରସାଦ ସେବନ କରୁଛନ୍ତି। ବେଶୀ ଭକ୍ତ ବି ଆଇରେ ସାହାଯ୍ୟ କରୁଛନ୍ତି। ତାଙ୍କର ସମସ୍ତଙ୍କର ସାହାଯ୍ୟରେ, ଭଗବାନଙ୍କର ଆଶୀର୍ବାଦରେ ଆଜି ଆମର ଶିରିଡ଼ି ସାଇବାବା ମନ୍ଦିରର ଏ ଉତ୍ସବଟା ବହୁତ ଆଡ଼ମ୍ବରେ ହେଉଛି।
ଆଜି ଗୁରୁପୂର୍ଣ୍ଣିମା ପର୍ବ ଦିନରେ ଭକ୍ତମାନେ ସାଧାରଣ ଆସିକି ଭକ୍ତ ମାନେ ବହୁତ କ୍ଷୀରାଭିଷେକ କରିକି ଦର୍ଶନ କରିକି ଯାଇଛନ୍ତି। ମଧ୍ୟାହ୍ନ ପ୍ରସାଦ ସେବନ କରିକିନା ମିନିମମ୍ 10,000 ଲୋକକୁ ରୋଷେଇ କରିକିନା ଭକ୍ତମାନେ ଖାଇକିନା ଯାଉଛନ୍ତି। ସନ୍ଧ୍ୟାରେ ପାଲକି ସେବା ଅଛି। ତାପରେ ପୋଲିସ ଅନୁଷ୍ଠାନ ଲୋକ ଭଲ ସାହାଯ୍ୟ କରୁଛନ୍ତି, ଭଲ ସେବା ବି କରୁଛନ୍ତି। ପିଲାମାନେ ଆସିକିନା ବହୁତ ଲୋକ ସେବା କରିକି ଭକ୍ତମାନଙ୍କୁ ସୁବିଧା କରୁଛନ୍ତି।
ସେ ବିଷୟରେ କିଛି
ଆଜି ଗୁରୁ ପୂର୍ଣ୍ଣିମା ଚେଇନା ମାର୍କେଟରେ ବାବା ଟେମ୍ପଲରେ ଗୁରୁ ପୂର୍ଣ୍ଣିମା ହେଉଛି। ସକାଳ 6ଟାରୁ 11ଟା ଯାଏଁ କ୍ଷୀର ଅଭିଷେକ ହେଲା। 12ଟାରୁ ଅନ୍ନଭୋଗ ହେଲା। ଅନ୍ନଭୋଗ ଯେ କେତେ ହଜାର ଆଇଲେ ବି ଅନ୍ନଭୋଗ ଦେଉଛନ୍ତି। ସନ୍ଧ୍ୟାରେ ପାଲକି ସେବା ହେବ। କୋଉଠି ଲୋକ ଆଇଲେ ବି ଏଠି ଦେବାକୁ ନାହିଁ ବୋଲି ମନା କରିବେନି ପ୍ରସାଦ ମାତ୍ର। ଚେଇନା ମାର୍କେଟରେ ବଢ଼ିଆ ଖୁସିରେ କେତେ ଭଲ ଭାବରେ ବାବାଙ୍କର ସବୁ କୋଉଟା କେବେ ହେଲେ ମିଶା ଏଇଠିକି ନେଇକି କିଏ ଆସିଲେ ନାଇଁ ବୋଲି ମନା ବି କିଏ ବି କମିଟି ଲୋକ କରିବେ ନାହିଁ।
ନମସ୍କାର।
2 ବର୍ଷ ହେଲା କୋଭିଡ କଟକଣା ଲାଗି
ହଁ, 2 ବର୍ଷ ହେଲା କୋଭିଡ଼ ଲାଗି ବନ୍ଦ ହେଇଗଲା। ଆରି ଏଥର ଆରି ଷ୍ଟାର୍ଟ ହେଲା। ଆରି ବାରମ୍ବାର ଆସିବା କାକା ଚାହିଁବେ ବାବା ମନ୍ଦିର।
ଆପଣ ଦେଖିପାରୁଥିବେ ପଛକାନିକି ଯେଉଁ ମାତ୍ରାରେ ଲୋକ ଯୋଗଦାନ ଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା 2 ବର୍ଷ ଅଲରେଡ଼ି କୋଭିଡ଼ କଟକଣା ଯୋଗୁଁ ବନ୍ଦ ଥିଲା ଆଉ ବହୁତ ଉଲ୍ଲାସ ଉତ୍ସର୍ଗରେ ଏଇ ପର୍ବ ପାଳନ କରୁଛନ୍ତି ନବରଙ୍ଗପୁରରେ। କିଛି ବର୍ଷ କଣ୍ଟିନ୍ୟୁ ଥିଲା ପରେ 2 ବର୍ଷ ଗ୍ୟାପ୍ ହେଇଗଲା। ଏଇ ବର୍ଷ ଆମେ ଧନ୍ୟବାଦ ଏ କମିଟିକୁ ଯେଉଁମାନେ ମେଣ୍ଟେନ୍ କରୁଛନ୍ତି। 8000 ଲୋକର ଖାନା ପିନା ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଦେଖିପାରୁଥିବେ ଯେ 8000 ଜାଗାରେ 18,000 ଆଇଲେ ବି ଖାନା ପିନାର କୌଣସି କମ୍ ହେବାର ନାହିଁ, ଅସୁବିଧା ହେବାର ନାହିଁ। ତେଣୁ ସମସ୍ତଙ୍କୁ ସ୍ୱାଗତ କି ଆହୁରି ଆହୁରି ବି ଯୋଗ ଦିଅନ୍ତୁ ଏଇ ସାଇ ମନ୍ଦିରର କଲ୍ୟାଣ ପାଇଁ, ଆଉ କିଛି ଆଗକୁ କରିବା।
ଜନସାଧାରଣ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ଏଇ ବାର୍ତ୍ତା ଯେ ଏଇ ଗୁରୁ ପୂର୍ଣ୍ଣିମା ପର୍ବକୁ ଆମେ ସବୁ ବର୍ଷ ଯେମିତି ଉଲ୍ଲାସ ସହ ମାନୁଛୁ, ଆଉ ଆଗାମୀ ଦିନରେ ଆଉ କିଛି ମାନେ ଭଲରେ ହେବ, ଆମକୁ ବି ସଜେଷ୍ଟ କରନ୍ତୁ ଆଉ ସାଇ ପରିବାରକୁ ବି ସଜେଷ୍ଟ କରନ୍ତୁ।